ଏକମାତ୍ର ପୁଅର ବିବାହ କରି ସୁଖ ସଂସାରର ସ୍ୱପ୍ନ ଦେଖିଥିଲେ ଭାଗବତ ଓ ତାଙ୍କ ପତ୍ନୀ। ପୁଅ ଯୁଧିଷ୍ଠିରର ବିବାହର 3 ବର୍ଷ ପରେ ଦୁଇ ନାତୁଣୀ ବି ଆସିଲେ। ହେଲେ ସୁଖର ସଂସାରରେ ଅଚାନକ ମାଡ଼ି ଆସିଲା ଦୁଃଖର କଳା ବାଦଲ। ପୁଅ ଯୁଧିଷ୍ଠିର ଅଜଣା ରୋଗରେ ପୀଡ଼ିତ ହୋଇ ଅକର୍ମଣ୍ୟ ହୋଇଗଲା। ଚିକିତ୍ସା ପାଇଁ ସବୁଠି ଦେଖାଇଲେ, ସମ୍ପତ୍ତି ସରିଲା, ହେଲେ ପୁଅ ଭଲ ହୋଇପାରିଲା ନାହିଁ। ଦୁଃଖରେ ମା ବି ଆରପାରିକୁ ଚାଲିଗଲେ। ଘରର ସବୁ ବୋଝ ଆସି ପଡ଼ିଲା 80 ବର୍ଷୀୟ ଭାଗବତଙ୍କ ଉପରେ। ହେଲେ ଏବେ ସେ କର୍କଟ ରୋଗରେ ଆକ୍ରାନ୍ତ।
ତାଙ୍କ ଦୁଇ ଜଣ ଭିତରେ କୌଣସି କିଏ ରୋଜଗାର କରିବାରେ ଅକ୍ଷମ ଅଛନ୍ତି। ବର୍ତ୍ତମାନ ତାଙ୍କର ଦୁଇଟି ଝିଅ, ତାଙ୍କ ପାଠପଢ଼ା ପ୍ଲସ୍ ତାଙ୍କର ଯେଉଁ ପରିବାର ଚଳିବା ପୋଷଣ କରିବା ପାଇଁ ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କିଛି ତାଙ୍କୁ ସାହାଯ୍ୟ ସହାନୁଭୂତି କଲେ ତେଣୁ ଏମାନେ ପରିବାରଟି ଉପକୃତ ହୋଇପାରିବେ।
ଯଜମାନ କାମ କରି ଘର ଚଳାଉଥିଲେ ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି 10 ନମ୍ବର ୱାର୍ଡ ସାହୁଘର ପାଟଣାର ଭାଗବତ ବାରିକ। ହେଲେ ଏବେ ଭାଗବତ ବିଛଣା ଧରିବା ପରେ ଘର ପୁରୁଷ ଥାଇ ବି ପୁରୁଷ ଶୂନ୍ୟ ହୋଇପଡ଼ିଛି। ସାହାଯ୍ୟ କହିଲେ ମିଳୁଛି 25 କିଲୋ ଚାଉଳ ଓ ବାପ ପୁଅଙ୍କ 1000 ଟଙ୍କା ଭତ୍ତା। ସାହି ପଡ଼ିଶା ବି କେତେ ସାହାଯ୍ୟ କରିବେ? ଏପରି ସ୍ଥିତିରେ ସରକାରୀ ସହାୟତା ପାଇଁ ହାତ ପତାଇଛନ୍ତି ଯୁଧିଷ୍ଠିରଙ୍କ ପତ୍ନୀ କୁନ୍ତଳା।
ସ୍ୱାମୀ ଦେହ ସବୁ ବିକ୍ରି, କ'ଣ ରୋଗ ଆସିଲା ଜମା ଭଲ କିଛି ଜାଣିପାରୁନି। ବିଲ ବାଡ଼ି ବିକ୍ରି କରି ଝିଅ ଦୁଇଟା, ତା ଶ୍ୱଶୁର ଦେହ ଖରାପ, କ୍ୟାନ୍ସର ହେଇଯାଇଛି। ସରକାରକୁ ଅନୁରୋଧ କରୁଛି, ମୋର କେମିତି ଛୁଆ ଦୁଇଟା କେମିତି ଚଳିବାର, ମୋତେ ମୋର କେହି ସାହା ଭରସା କେହି ନାହାନ୍ତି।
ବାପାଙ୍କ ବେକ ଏମିତି ହେଉଛି, ଆମେ ଚଳିବୁ କେମିତି? ସରକାରକୁ ଏତିକି ଅନୁରୋଧ, ମୋ ବାପାକୁ ଟିକେ ଭଲ କରିଦେବେ। ଆଉ ଦୁଇ ଭଉଣୀ ଆମେ ଚଳିବୁ କେମିତି? ମୋର ପାଠ ପଢ଼ିବାକୁ ଟିକେ ଇଚ୍ଛା ଅଛି।
କିଛି ସରକାରୀ ସହାୟତା ମିଳିଲେ ଦୁଇ ଝିଅଙ୍କ ଭବିଷ୍ୟତ ଗଢ଼ି ହୁଅନ୍ତା ବୋଲି ଆଶା ରଖିଛନ୍ତି କୁନ୍ତଳା। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।